ରମାଦେବୀ ବିଶ୍ୱବିଦ୍ୟାଳୟରେ ଭୋଟର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ରମାଦେବୀର ଛାତ୍ରୀମାନେ ଭାଗ ନେଇଥିଲେ। ନିରପେକ୍ଷ ଭାବେ ନିଜ ପସନ୍ଦର ନେତାଙ୍କୁ ଭୋଟ ଦେବା ପାଇଁ ଶପଥ ପାଠ କରିଥିଲେ। ଭୋଟ ଦେବା ପାଇଁ ସମସ୍ତ ଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ ଖୋର୍ଦ୍ଧା ଜିଲ୍ଲାପାଳ। ଛାତ୍ରୀମାନେ ନିଜେ ଭୋଟ ଦେବା ସହ ଅନ୍ୟମାନଙ୍କୁ ଭୋଟ ଦେବା ପାଇଁ ସଚେତନ କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ପ୍ରଥମ ଥର ଯେଉଁମାନେ ଭୋଟ ଦେବେ ତାଙ୍କୁ ସମ୍ମାନିତ କରାଯାଇଥିଲା। ଏହାଛଡ଼ା ବୁଥ ଗହଳି ତଥା ବୁଥ ସମ୍ବନ୍ଧୀୟ ଅନ୍ୟ ତଥ୍ୟ ଜାଣିବା ପାଇଁ ଆପ୍ର ବ୍ୟବହାର କରିବାକୁ ଅନୁରୋଧ କରାଯାଇଛି। ଭୁବନେଶ୍ୱରର ସମସ୍ତ ବୁଥରେ ସାକ୍ଷୀ ବା ମହିଳା ବୁଥ କରାଯାଇଛି। ପୁଲିଂ ବୁଥରେ ମହିଳା କର୍ମଚାରୀ ରହି ବୁଥ ପରିଚାଳନା କରିବେ। ଭୁବନେଶ୍ୱରରେ 13 ଲକ୍ଷ ପାଖାପାଖି ଭୋଟର ଥିବାବେଳେ ଅତି ବେଶୀରେ 4 ଲକ୍ଷ ଭୋଟର ଭୋଟ ଦେଉଛନ୍ତି। ଚଳିତ ବର୍ଷ ଅଧିକ ସଂଖ୍ୟାରେ ମତଦାନ ପାଇଁ ସଚେତନତା କରାଯାଇଛି। ଭୋଟ ପରେ ସେଲ୍ଫି ନେଇ ବିଏମ୍ସିକୁ ଟ୍ୟାଗ୍ କରିବା ପାଇଁ ବିଏମ୍ସି କମିଶନର ଅନୁରୋଧ କରିଛନ୍ତି।
ଭୁବନେଶ୍ୱର ସେଣ୍ଟ୍ରାଲର ଫୁଲ୍ କନଷ୍ଟିଚୁଏନ୍ସି 200 ଯାକ ବୁଥ୍ ଯେଉଁଟା ଅଛି, ସେଟା ସବୁ ଅଲ୍ ୱୁମେନ୍ ବୁଥ୍, ତାକୁ ସଖୀ ବୁଥ୍ କହୁଛନ୍ତି। ସେଥିରେ ଅଲ୍ ୱୁମେନ୍ ପୋଲିଂ ଅଫିସିଆଲ୍ସରୁ ଆରମ୍ଭ କରିକି ପୋଲିସ ଅଫିସିଆଲ୍ସ ମାନେ ବି ଆମେ ପ୍ରାୟ ୱୁମେନ୍ ସେଥିରେ ରଖାଯିବ। ଇଭେନ୍ ଆମେ ପଲିଟିକାଲ ପାର୍ଟିଜକୁ ଆପିଲ୍ କରିଛୁ ଯେ ସେ ଜାଗାରେ ପୋଲିଂ ଏଜେଣ୍ଟ, ଇଲେକ୍ସନ ଏଜେଣ୍ଟ ବି ଯେତେ ଦେବେ, ସେଟା ବି ମଧ୍ୟ ୱୁମେନ୍ ଦେବା ପାଇଁ ମଧ୍ୟ ଆମେ ନିବେଦନ କରିଛୁ ପଲିଟିକାଲ ପାର୍ଟିଜ ମାନଙ୍କୁ।
ଭୋଟିଂ କରିବାର ଅଧିକାର ପାଇଛନ୍ତି, ସେମାନଙ୍କୁ ଆମେ ଉତ୍ସାହିତ କରୁଛୁ। ତାଙ୍କୁ ଆମେ ଭୋଟିଂର ଗୋଟେ ଇମ୍ପୋର୍ଟାନ୍ସ ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛୁ। ଆଉ ଯେହେତୁ ଏଥର ବହୁତ ପ୍ରୟାସ ହେଇଛି ୟଙ୍ଗ ଭୋଟରମାନଙ୍କୁ ଇନଲିଷ୍ଟ କରିବା ପାଇଁ ଆଉ ତାଙ୍କୁ ଭୋଟର ଲିଷ୍ଟ ଆଣିବା ପାଇଁ, ତ ସେମାନେ ଭୋଟିଂ କରିବା ପାଇଁ କେମିତି ଯିବେ ତାର ଏଇଟା ଗୋଟେ ପ୍ରୟାସ ଅଛି।
ଇଣ୍ଡିଆର ଡେମୋକ୍ରେସିର ଏଇଟା ହେଉଛି ବେସିକ୍ ଜିନିଷ, ଯାହାଦ୍ୱାରା କି ଆମେ ନିଜ ଇଚ୍ଛାରେ ଦେଶ ପାଇଁ ଗୋଟେ ସଠିକ୍ ନେତାକୁ ଚୁଜ୍ କରିପାରିବା, ଯିଏକି ଆମର ଇଚ୍ଛା, ଆମର ଆଇନକୁ ସଠିକ୍ ଭାବରେ ଚାଳନ କରିପାରିବ ଏବଂ ଆମର ଯାହା ବି ନିଡ଼୍ସ ରହିବ, ଆମେ ଯାହା ବି କରିବାକୁ ଚାହୁଁଛୁ କି ଦେଶ ପାଇଁ ଆମର ଉନ୍ନତି କରିପାରିବ। ସେଥିପାଇଁ ମୁଁ ଭୋଟିଂ ଦେବା ପାଇଁ ବହୁତ ଖୁସି ଅଛି।